ଓଡ଼ିଶାରେ ଗତ 24 ଘଣ୍ଟାରେ 59,492 କରୋନା ଟେଷ୍ଟ କରାଯାଇଛି। 7172 RTPCR test, 52,195 antigen test, 125 Truenat test କରାଯାଇଛି। ଆର୍ଏମ୍ଆର୍ସିରେ 1316, ଆଇଏଲ୍ଏସ୍ରେ 1672, ଏସ୍ସିବିରେ 1876, ଏମ୍କେସିଜିରେ 368, ଭୀମସାରରେ 242 ଟେଷ୍ଟ କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲାରେ 12,928, ଗଞ୍ଜାମ ଜିଲ୍ଲାରେ 11,359, କେନ୍ଦ୍ରାପଡ଼ାରେ 6462, ମୟୂରଭଞ୍ଜରେ 3801 ଟେଷ୍ଟ କରାଯାଇଛି। ସେହିପରି ଭାରତରେ ଗୋଟିଏ ଦିନରେ 11,72,179 କରୋନା ସାମ୍ପଲ ଟେଷ୍ଟ ହୋଇଛି। ଏକୁ ମିଶି ଦେଶର ମୋଟ 4,55,09,380 କରୋନା ଟେଷ୍ଟ ହୋଇଛି। ଏନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ମୋ ସହିତ ବର୍ତ୍ତମାନ ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ। ଏବଂ ଲକ୍ଷ୍ମୀଧର, ଯେମିତି ଭାବରେ କୁହାଯାଉଛି ଭାରତର ତ 24 ଘଣ୍ଟାରେ ଯେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ଯେଉଁଭଳି ଭାବରେ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ତି 83,883, ଅର୍ଥାତ୍ 84,000 ପାଖାପାଖି। ସେଭଳି ଭାବରେ ଯଦି ଦେଖିବା ଓଡ଼ିଶାରେ ମଧ୍ୟ ଯେମିତି 8 ଲକ୍ଷରୁ ଅଧିକ, 11 ଲକ୍ଷରୁ ଅଧିକ ଟେଷ୍ଟ ହେଉଛି ସାରା ଭାରତରେ, ଓଡ଼ିଶାରେ ମଧ୍ୟ ଆମେ ଦେଖିବା ଯେ ପାଖାପାଖି ହେଇଛି ୟା ଭିତରେ 59,492, ଅର୍ଥାତ୍ ପାଖାପାଖି 60,000 ଟେଷ୍ଟ ହେଇଛି। ଏବଂ ବିଭିନ୍ନ RTPCR କହନ୍ତୁ, ଆଣ୍ଟିଜେନ୍ କହନ୍ତୁ ଏବଂ ଟ୍ରୁନଟ୍ କହନ୍ତୁ, ଏସବୁ ଟେଷ୍ଟ ହେଇଛି। ଏ ଭିତରେ ଯେତେ ଅଧିକ ଟେଷ୍ଟ ହେଇଛି ସେ ଅନୁସାରେ ଆମେ ମଧ୍ୟ ତାର ଫଳାଫଳ ଦେଖୁଛୁ, କରୋନା ପଜିଟିଭରେ ସଂକ୍ରମଣର ସ୍ଥିତି ଟିକେ ଉପରକୁ ଯାଉଛି। କ'ଣ ଅଧିକ କୁହାଯାଇପାରିବ ଏବଂ ଯଦି କୁହାଯାଇପାରିବ ମୋଟ ଏପର୍ଯ୍ୟନ୍ତ 4,55,09,380 କରୋନା ଟେଷ୍ଟ ହେଇସାରିଲାଣି ସାରା ଦେଶରେ ଏବଂ ଓଡ଼ିଶା ଗୋଟେ ଭଲ ସ୍ଥିତିରେ ଅଛି ଟେଷ୍ଟିଂରେ।
ଦେଖନ୍ତୁ, ନିଶ୍ଚିତ ଭାବେ ରାଜ୍ୟ ସରକାର ଅଗଷ୍ଟ ମାସରୁ ହିଁ ତାର ରଣନୀତି ପରିବର୍ତ୍ତନ କରିଥିଲେ, ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦେଇଥିଲେ। ତେଣୁ ସେଇ ଅନୁସାରେ ଆପଣ ଦେଖିବେ ଅଗଷ୍ଟ 15 ତାରିଖରୁ ଆଜି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ସବୁବେଳେ ଟେଷ୍ଟ କରାଯାଉଛି। ଏବଂ ଆଜି ଦେଖନ୍ତୁ, ବନ୍ୟା ସ୍ଥିତି ଲାଗି ରହିଥିଲେ ମଧ୍ୟ ଏଇ 3-4 ଦିନ ଭିତରେ ପ୍ରତିଦିନ 50ରୁ ଉର୍ଦ୍ଧ୍ୱ କରୋନା ପରୀକ୍ଷା କରାଯାଉଛି। ଏଇଥିପାଇଁ ପରୀକ୍ଷା କରାଯାଉଛି କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାର ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ସବୁ ମୁକୁଳା କରିଦେଇଛନ୍ତି, ଖୋଲା କରିଦେଇଛନ୍ତି, ତେଣୁ କିଭଳି ଭାବେ ଅଧିକରୁ ଅଧିକ ଟେଷ୍ଟିଂ କରାଯିବ ସେଇଥିପାଇଁ ଆଣ୍ଟିଜେନ୍ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତା ସହିତ RTPCR ମଧ୍ୟ ଧୀରେ ଧୀରେ ବଢାଯାଉଛି ବିଭିନ୍ନ ଜିଲ୍ଲା ମାନଙ୍କରେ। ଅଲରେଡି 7ଟି ଜିଲ୍ଲାରେ ଆହୁରି ଆରମ୍ଭ ହେଇସାରିଲାଣି। ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ଯେ ଯେତେ ଶୀଘ୍ର ଟେଷ୍ଟ କରାଯିବ, କାରଣ ଆପଣ ଦେଖିବେ ଅନେକ ରୋଗୀଙ୍କ ଦେହରେ କୌଣସି ଲକ୍ଷଣ ନାହିଁ, କରୋନା ଲକ୍ଷଣ ନାହିଁ, କିନ୍ତୁ ସେମାନେ ଅନ୍ୟ ରୋଗୀମାନଙ୍କ ସଂସ୍ପର୍ଶରେ ଆସି ସେମାନେ ଆକ୍ରାନ୍ତ ହେଉଛନ୍ତି। ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ ଏଇ ଯୋଉ ଲକ୍ଷଣ ବିହୀନ ଯୋଉ କରୋନା ରୋଗୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ଆଇସୋଲେସନ ରଖିବା, ସେଥି ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଟେଷ୍ଟ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ, ଏଇ ତିନିଟି ଟି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କାରଣ ଯଦି ଟେଷ୍ଟ କରାଯିବ ତାହେଲେ ଯଥାଶୀଘ୍ର ଆମେ ଯୋଉ କରୋନା ଚେନ୍କୁ ବ୍ରେକ୍ କରିବାରେ ସମର୍ଥ ହବୁ। ଆଉ ଏବେ ଦେଖିବେ ଯଦି ଆପଣ ଭୁବନେଶ୍ୱର ଦେଖିବେ, ଯେତିକି ଟେଷ୍ଟ ବଢାଯାଇଛି ସେଇ ଅନୁସାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ବିଶେଷ କରି ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି। ତେଣୁ ଯଦି ଭୁବନେଶ୍ୱରରେ ଆହୁରି ଟେଷ୍ଟକୁ ବଢାଯାଏ ଏବଂ ଲଗାତାର ଡୋର ଟୁ ଡୋର ସର୍ଭେ କରାଯାଏ ତ ନିଶ୍ଚିତ ଭାବେ ଏଇ ଯୋଉ ସଂଖ୍ୟା ବଢୁଛି ତା ଦେହରେ ଟିକେ ବ୍ରେକ୍ ଲଗାଯାଇ ପାରିବ। କାରଣ ଆପଣ ଦେଖିବେ ବିଶେଷ କରି ଯୁବକମାନଙ୍କ ଦେହରେ କରୋନା ଆକ୍ରାନ୍ତ ଚିହ୍ନଟ ହଉଛନ୍ତି, ସେମାନଙ୍କ ଦେହରେ କୌଣସି ଲକ୍ଷଣ ନାହିଁ। ତେଣୁ ଏପରି ରୋଗୀ ଯେତେବେଳେ ଅଲଗା ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ତ ନିଶ୍ଚିତ ଭାବେ ଗୋଟେ ବିପଦ ସୃଷ୍ଟି ହେଉଛି ଏବଂ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଏ ମୃତ୍ୟୁ ସଂଖ୍ୟା କମେଇବା ଏବଂ କରୋନା ଚେନ୍କୁ ବ୍ରେକ୍ କରିବା, ଏଇ ଦୁଇଟି ଲକ୍ଷ୍ୟ ନେଇ ରାଜ୍ୟ ସରକାର ବର୍ତ୍ତମାନ ଟେଷ୍ଟକୁ ଗୁରୁତ୍ୱ ଦେଇଛନ୍ତି, ଯୋଉଥିପାଇଁ ଆପଣ ଦେଖିବେ ଅଗଷ୍ଟ 15ରୁ ଆଜି ପର୍ଯ୍ୟନ୍ତ 50,000 ଉର୍ଦ୍ଧ୍ୱ ଟେଷ୍ଟ କରାଯାଉଛି।
ନିହାତି ଭାବରେ ଯେମିତି ଲକ୍ଷ୍ମୀ ଆପଣ କହିଲେ ଯେ ଏକଥା ମଧ୍ୟ କୁହାଯାଇଥିଲା ଅଗଷ୍ଟ 20 ସୁଦ୍ଧା ବା ଅଗଷ୍ଟ 15 ପର ସୁଦ୍ଧା ଆମେ 50,000 ଟପିବା, ପ୍ରକୃତରେ ଇଏ ବି ଅଛି ଏବଂ ନେକ୍ସଟ ଧାର୍ଯ୍ୟ ଯାହା ଲକ୍ଷ୍ୟ ରହିଛି, ଲକ୍ଷ୍ୟ ଧାର୍ଯ୍ୟ ରହିଛି ଲକ୍ଷେ ଟପିବା ବୋଲି, ଏବଂ ଇଏ ମଧ୍ୟ ଧୀରେ ଧୀରେ ଅଧିକରୁ ଅଧିକ ଟେଷ୍ଟିଂ ମଧ୍ୟ କରାଯାଉଛି। ଏବଂ ରାଜ୍ୟ ସରକାର ଯେମିତି 3T ଉପରେ ଗୁରୁତ୍ୱ ଦେଇଛନ୍ତି, ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ। ଏବଂ ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ସୁସ୍ଥତା ହାର ବହୁତ ଅଧିକ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍। ଇଏ ଗୋଟେ ଭଲ ଶୁଭ ସୂଚନା। ଏବଂ ଯେମିତି ଟିକେ ଆଗରୁ ଶ୍ରୀକାନ୍ତ ଧର, ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମକୁ କହୁଥିଲେ ଯେ ଇଏ ଯେଉଁ ବୟସର ଯେଉଁ ସୀମା ଅଛି ଲକ୍ଷ୍ମୀ, ଯେ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ହିଁ ଅଧିକ ଟିକେ ଆମେ ଦେଖୁଛେ।
ସଂକ୍ରମିତ ହେଉଛନ୍ତି ଏବଂ ବୃଦ୍ଧ ବୃଦ୍ଧା ଟିକେ କମ୍ ଅଛି, ବୟସ୍କଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ଯେଉଁମାନେ ରହୁଛନ୍ତି କ୍ରିଟିକାଲ ସଂଖ୍ୟା ଅଧିକ। ଏଇଥିପାଇଁ ମୃତ୍ୟୁର ଯଦି ଦେଖିବା, ଯଦି ଡେଟାଟା ଦେଖିବା, ତାହେଲେ ମୃତ୍ୟୁ ସଂଖ୍ୟା ସେଇ ଏଜେଡ୍ ମାନଙ୍କର ଅଧିକ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ କଣ୍ଟ୍ରାଡିକ୍ଟୋରୀ ରେଜଲ୍ଟ ଯଦିଓ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ, ଆମକୁ ବୟସ୍କମାନଙ୍କୁ ବି ସେମାନଙ୍କୁ କେୟାରଫୁଲି ରଖିବାକୁ ପଡ଼ିବ ଏବଂ ଯୁବକମାନେ ବି ନିଜେ ଟିକେ ସାବଧାନତାର ସହିତ ରହିବାକୁ ପଡ଼ିବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଇତିଶ୍ରୀ, ଆପଣ ଯୋଉ ବୟସ୍କ 18ରୁ 44 ବର୍ଷ ଭିତରେ ଏଇ ସଂଖ୍ୟକ ଅଧିକ ଲୋକ ବାହାରକୁ ଆସୁଛନ୍ତି, କାରଣ ବିଶେଷ କରି ସେମାନେ କାର୍ଯ୍ୟକ୍ଷେତ୍ରକୁ ଆସୁଛନ୍ତି, ବିଭିନ୍ନ ଅଫିସ ମାନ ଖୋଲିଛି, ରୋଜଗାର କରିବା ହବା ପାଇଁ ବାହାରକୁ ବାହାରୁଛନ୍ତି। ତେଣୁ ବିଶେଷ ଭାବେ ସେଇମାନେ ହିଁ ସଂକ୍ରମିତ ହଉଛନ୍ତି। ତେଣୁ ରାଜ୍ୟ ସରକାର ସବୁବେଳେ ବାରମ୍ବାର କହିଛନ୍ତି ଯେ ଆପଣମାନେ କାମକୁ ଆସନ୍ତୁ, କାରଣ ଆପଣ ଦୀର୍ଘ 6 ମାସ ଧରି ଲକଡାଉନ ସଟଡାଉନ ଭିତରେ ଲୋକମାନେ ଫସି ରହିଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାର ପଇସା ନାହିଁ ଘର ଚଳେଇବା ପାଇଁ। ତେଣୁ ଗୋଟିଏ ପଟେ ଦେଶର ଅର୍ଥନୀତି ମଧ୍ୟ ଦୋହଲିବା ଅବସ୍ଥାରେ, ଝୁଲିବା ଅବସ୍ଥାରେ ଅଛି, ଏପଟେ ଲୋକମାନଙ୍କ ହାତରେ ଟଙ୍କା ଅର୍ଥ ନାହିଁ ନିଜକୁ ପରିବାର ଚଳେଇବା ପାଇଁ, ଯେଉଁଥିରେ ରାଜ୍ୟ ସରକାର ବାଧ୍ୟ ହୋଇ ସମ୍ପୂର୍ଣ୍ଣ ଭାବେ ସବୁ କଟକଣାକୁ ହଟେଇ ଦେଇଛନ୍ତି। କିଭଳି ଭାବେ ଲୋକମାନେ ଖାଇ ପିଇ ବଞ୍ଚିବେ, ତା ସହିତ ଜୀବନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ଗୋଟେ ପଟେ ଟ୍ରିଟମେଣ୍ଟ ଏବଂ ଟେଷ୍ଟକୁ ଗୁରୁତ୍ୱ ଦଉଛନ୍ତି, ସେପଟେ ସାଧାରଣ ଲୋକଙ୍କୁ ମଧ୍ୟ ବାରମ୍ବାର ସଚେତନ କରାଯାଉଛି। ଆପଣ ଯେଉଁମାନେ ବାହାରକୁ ଆସୁଛନ୍ତି, ଆପଣମାନେ ଟିକେ ସଚେତନ ରୁହନ୍ତୁ, ମାସ୍କ ଲଗାନ୍ତୁ, ହାତରେ ସାନିଟାଇଜର ବାରମ୍ବାର ଲଗାନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରୁ ବାହାରିଲେ ମଧ୍ୟ ଆପଣ ସାବଧାନ ରୁହନ୍ତୁ। ନଚେତ ଆପଣ ଦେଖୁଛନ୍ତି କେହି ଯଦି ଲୋକ ଆପଣଙ୍କ ପାଖରେ ସେଭଳି କରୋନା ଲକ୍ଷଣ ବି ଅଛି, ତାଠୁ ଦୂରେଇ ରୁହନ୍ତୁ। କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ଲୋକମାନେ ଅଛନ୍ତି, ଅନେକ ଲୋକ ବର୍ତ୍ତମାନ ଅମାନିଆ ହେଉଛନ୍ତି, ଯୋଉମାନେ କି ମାନୁନାହାନ୍ତି ସାମାଜିକ ଦୂରତା କୁହନ୍ତୁ, ଯାହା କରୋନା ର ନିୟମ ସବୁ ରହିଛି। ତେଣୁ ଯୋଉମାନେ ଅମାନିଆ ମାନେ ହିଁ ଏସବୁ ବର୍ତ୍ତମାନ ରୋଗରେ ଆକ୍ରାନ୍ତ ହଉଛନ୍ତି ବେଶୀ ଦେଖାଯାଉଛି। ଆଉ ଯୋଉମାନେ ମାନିକି ଚଳୁଛନ୍ତି, ବିଶେଷ କରି ଯୋଉମାନେ ସଚେତନ ନାଗରିକ, ସେମାନେ ଦେଖନ୍ତୁ ଏଇ ରୋଗରୁ ଟିକେ ବଞ୍ଚିକି ରହୁଛନ୍ତି। କିନ୍ତୁ ଯୋଉମାନେ ଏସବୁକୁ ଗୁରୁତ୍ୱ ଦଉନାହାନ୍ତି, ସେଇମାନେ ହିଁ କରୋନାରେ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି। ଆଉ ବିଶେଷ କରି ଆପଣ ଦେଖିବେ ଯଦି ଯୋଉମାନେ ସବୁ କୋଭିଡ ହସ୍ପିଟାଲ କାମ କରୁଛନ୍ତି, ବିଭିନ୍ନ ହସ୍ପିଟାଲ କାମ କରୁଛନ୍ତି, ସେଇମାନେ ବିଶେଷ ଭାବେ ସେମାନଙ୍କ ସଂସ୍ପର୍ଶ ଆସିକି ବିଶେଷ ଭାବେ ଲୋକ ଆକ୍ରାନ୍ତ ହଉଛନ୍ତି।
ନିହାତି, ବିଲକୁଲ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ସହିତ, ଅଧିକ ସୂଚନା ଦେଉଥିଲେ। ଏବଂ ଇଏ ନିଶ୍ଚିତ ଭାବରେ ଯେତେବେଳେ ଭାରତର ଯେତେବେଳେ ଟେଷ୍ଟିଂ ବି ବଢ଼ୁଛି, ସେତେବେଳେ ଓଡ଼ିଶାର ସ୍ଥିତି ମଧ୍ୟ ଟେଷ୍ଟିଂକୁ ଯଦି ଦେଖିବା, ଟେଷ୍ଟିଂ ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଇଛି କୁହାଯାଇପାରିବ। ଏବଂ ଇଏ ମଧ୍ୟ ଗତ 24 ଘଣ୍ଟାରେ ସବୁଠୁ ସର୍ବାଧିକ 59,492 କରୋନା ଟେଷ୍ଟ ମଧ୍ୟ ହେଇଛି ଏବଂ ବିଭିନ୍ନ ପ୍ରକାର ଟ୍ରୁନଟ୍ କୁହନ୍ତୁ, RTPCR କୁହନ୍ତୁ ବା ଆଣ୍ଟିଜେନ୍ କୁହନ୍ତୁ, ଏସବୁ ବିଭିନ୍ନ ଯେଉଁ ଟେଷ୍ଟିଂ ସେଣ୍ଟର୍ସ ରହିଛି ସେଠିକାରେ ହେଇଛି ଏବଂ ଏଥିରେ ମଧ୍ୟ ବିଭିନ୍ନ ଜିଲ୍ଲା ମଧ୍ୟ ସାମିଲ ଅଛନ୍ତି।